ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ଆଜି ବସିବ ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲରେ ଏହି ସମନ୍ୱୟ ବୈଠକ ବସିବ। ଦିନ 11ଟାରେ ବସିବାକୁ ଥିବା ଏହି ବୈଠକରେ ଶୃଙ୍ଖଳିତ ରଥଯାତ୍ରା ସମ୍ପର୍କରେ ଆଲୋଚନା ହେବ। ଗତ 2 ବର୍ଷ ଧରି ବିନା ଭକ୍ତରେ କରୋନା କଟକଣାରେ ରଥଯାତ୍ରା ହେଉଥିଲା, କିନ୍ତୁ ଚଳିତ ଥର ଭକ୍ତଙ୍କ ଗହଣରେ ଘୋଷଯାତ୍ରା ହେବାର ସମ୍ଭାବନା ରହିଛି। ଏଣୁ ଭକ୍ତଙ୍କ ଆଗମନକୁ ଦୃଷ୍ଟି ରଖି କିପରି ସମସ୍ତ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ଆଲୋଚନା ହେବ। ତେବେ ବୈଠକକୁ ବଡ଼ ଖବରକୁ ଅନୁମତି ମିଳିନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଚାଲିଥିବା ବେଆଇନ କାମରେ ରାଜ୍ୟ ସରକାରଙ୍କ ମିଛ ଧରା ପକାଇଛି ବଡ଼ ଖବର। ତେଣୁ ବୈଠକକୁ ଅନୁମତି ମିଳିନାହିଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପୁରୀ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବୈଠକ ବସିବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା, ବୈଠକରେ ବଡ଼ ଖବରକୁ ଅନୁମତି ଦିଆଯାଇ ନାହିଁ।
ଦେଖନ୍ତୁ ସମୀର, ଗତ 5 ତାରିଖରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଯୋଉ ପ୍ରଥମ ବୈଠକଟି ବସିଥିଲା, ସେ ପ୍ରଥମ ବୈଠକଟିରେ ଦୁଇଟି ପ୍ଲାନ୍ ତିଆରି କରାଯାଇଥିଲା। ଗୋଟେ ହେଲା ପ୍ଲାନ୍ ଏ, ଗୋଟେ ପ୍ଲାନ୍ ବି। ଅର୍ଥାତ୍ ଗୋଟିଏ ପ୍ଲାନ୍ ଯଦି କୋଭିଡ କଟକଣା ପୂର୍ବ ପରି ଠିକ ରୁହେ, ସ୍ଥିତି ଯୋଉଭଳି ଭାବରେ ଅଛି ସେଇଭଳି ରୁହେ, ତାହେଲେ ରଥଯାତ୍ରା ହେବ ଏବଂ ରଥଯାତ୍ରା ହେଲେ ଭକ୍ତଙ୍କ ସୁବିଧା ପାଇଁ ଏବଂ ଯାନବାହନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ନିୟନ୍ତ୍ରଣ କେମିତି ହବ, ବିଭିନ୍ନ ଅଧିକାରୀମାନଙ୍କ ଭିତରେ, ବିଭିନ୍ନ ବିଭାଗ ମାନଙ୍କ ଭିତରେ ଯୋଉ ସମନ୍ୱୟ ହବ, ତାକୁ ନେଇକି ହେଇଥିଲା। ଏବଂ ପ୍ଲାନ୍ ବି ଯୋଉଠି ରହିଲା, ସେଟା ଯଦି ନ ହୁଏ, ଯଦି ରଥଯାତ୍ରା ନ ହୁଏ ତାହେଲେ କଣ ହବ, ଯଦି ସ୍ଥିତି ପୂର୍ବ ପରି ନ ରୁହେ ଏବଂ ରଥଯାତ୍ରାକୁ ସ୍ଥଗିତ କରିବାକୁ ପଡେ ତାହେଲେ କଣ କରିବାକୁ ହେବ, ଯେମିତି ନୀତିକାନ୍ତି ଏବଂ ଯେମିତି ଭାବରେ ପୂର୍ବରୁ ବିନା ଭକ୍ତରେ ହଉଥିଲା ରଥଯାତ୍ରା, ତାକୁ ନେଇକି କେମିତି କରାଯିବ, ଏକୁ ନେଇକି ମଧ୍ୟ ବୈଠକ ହୋଇଥିଲା। ଏବଂ ଆଜି ହେଉଛି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଯେମିତି ଆମେ ଜାଣିଛେ ଯେ ଅନେକ ଦିନ ପରେ ଭକ୍ତ ଏବଂ ଭଗବାନଙ୍କର ଗୋଟେ ମିଳନ ହେବ। ଯୋଉ କରୋନା କଟକଣାର ପ୍ରାଚୀର ଥିଲା, ସେ ପ୍ରାଚୀର ହଟିବାକୁ ଯାଉଛି ଏବଂ ଭକ୍ତଙ୍କ ଘରେ ରଥଯାତ୍ରା ହେବାର ପୁରା ସୂଚନା ମିଳୁଛି, ଯେହେତୁ କୋଭିଡ ସ୍ଥିତି ସେଭଳି ଆଉ ଆଗ ଭଳି ନାହିଁ। ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ଯିଏ ରହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ସେ ଆଜି ଅଧ୍ୟକ୍ଷତା କରିବେ ଏବଂ ସବୁ ବିଭାଗ କିଭଳି ପ୍ରସ୍ତୁତ କରିଛନ୍ତି, ବିଭାଗ ବିଭାଗ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇ ପାରିବ, ବିଭିନ୍ନ ବିଭାଗ ନିଜ ନିଜର ଦାୟିତ୍ୱକୁ କିଭଳି ଭାବରେ ତୁଲାଇ ପାରିବେ, ସେ ନେଇକି ସମୀକ୍ଷା ହେବ। ଏବଂ ସବୁଠୁ ବଡ କଥା ହେଲା ରଥଯାତ୍ରା ଯୋଉ ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରରେ 236ଟି ସିସିଟିଭି ଲାଗିବ। ଆଉ ପୂର୍ବରୁ ଯୋଉ ଶ୍ରୀମନ୍ଦିରରେ ଯୋଉଭଳି ଭାବରେ ଅଘଟଣ ଘଟୁଥିଲା, ତାକୁ ନେଇକରି ସିସିଟିଭି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଅନେକ ସିସିଟିଭିକୁ ମରାମତି ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଅନେକ ସିସିଟିଭି ନୂଆ କରି ଇନଷ୍ଟଲ ହେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଯୋଉ କଥା କୁହାଯାଉଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯିବ। ସମସ୍ତଙ୍କର ଦାୟିତ୍ୱ କିଭଳି ଭାବରେ ତୁଲାଯିବ, ଯେମିତି ଯେତେବେଳେ ଭକ୍ତ ଏଥରକ ଗୋଟେ ଆକଳନ କରାଯାଉଛି ଯେ 7ରୁ 8 ଲକ୍ଷ ଭକ୍ତ ହୁଅନ୍ତି ପ୍ରାୟତଃ ଗୁଣ୍ଡିଚାରେ, ଯୋଉଠି ଏଠି ଅନୁମାନ କରାଯାଉଛି 1.5ରୁ 2 ଗୁଣା ଅଧିକ ହେବ, ଅର୍ଥାତ୍ 12ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହେବ। ତେଣୁ ପାନୀୟ ଠାରୁ ଆରମ୍ଭ କରି ଯୋଉ ଟ୍ରାଫିକର ରୁଟ୍ ପ୍ଲାନ ଠାରୁ ଆରମ୍ଭ କରିକି ଏବଂ ଯେତେବେଳେ ରଥଯାତ୍ରା ସମୟରେ ଅଘଟଣ ଘଟିବାର ଥାଏ, ତେଣୁ ଡାକ୍ତରୀ ବିଭାଗ ସହିତ ସମନ୍ୱୟ ରକ୍ଷା କରିବାର ଯୋଉ ଆବଶ୍ୟକତା, ଯେ କିଭଳି ଭାବରେ ଆମ୍ବୁଲାନ୍ସକୁ ତୟାର କରାଯାଇ ପାରିବ, କିଭଳି ଭାବରେ ଡାକ୍ତରୀ ଟିମ୍ ରହିପାରିବେ, ଫାଷ୍ଟ ଏଡ୍ କେନ୍ଦ୍ର କିଭଳି ଭାବରେ ରହିପାରିବ ଏବଂ ଯୋଉ କଥା କୁହାଯାଉଛି ଯୋଉ ଏଇ ଟାଇମରେ ସ୍ପେସିଆଲି ମହାମାରୀ ଭଳି ହଇଜା ଏସବୁ ଯୋଉ ଇନଫେକ୍ସନ, ଜଳ ଇନଫେକ୍ସନ, ୱାଟର ଇନଫେକ୍ସନ ର କାରଣ ମଧ୍ୟ ହୁଏ। ତେଣୁ ୱାଟରକୁ ନେଇକି କିଭଳି ଭାବରେ ଲୋକମାନେ ଶୁଦ୍ଧ ପାନୀୟ ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତ ଦିଗରୁ ଗୁରୁତ୍ୱ ଦିଆଯିବ। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ବଡ଼ ଖବରକୁ ପାଇଁ ସାମ୍ନାକୁ ଆସୁଛି ଯେ ଗତ 2 ଦିନ ତଳେ ଯେତେବେଳେ ପରିଚାଳନା କମିଟି ବୈଠକ ହଉଥିଲା, ସେଠିକି ଡିଆଇପିଆର ଅର୍ଥାତ୍ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଯୋଉ ରହିଛି ତାର କିଛି ଅଧିକାରୀ ଆସିଥିଲେ। ଆସିକିରି ଗୋଟେ ଏଣ୍ଟ୍ରି ପାସ୍ ବଣ୍ଟନ କରିଥିଲେ ଏବଂ ଏଣ୍ଟ୍ରି ପାସ୍ରେ ଅନେକ ସାମ୍ବାଦିକଙ୍କୁ ଯୋଡ଼ାଯାଇଥିଲା, ଅନେକ ସାମ୍ବାଦିକ ମାନଙ୍କୁ ଏବଂ ଯୋଉ ଭିଡିଓ ଜର୍ଣ୍ଣାଲିଷ୍ଟ ବନ୍ଧୁମାନେ ଅଛନ୍ତି ତାଙ୍କୁ ଏଣ୍ଟ୍ରି ପାସ୍ ଦିଆଯାଇଥିଲା। କିନ୍ତୁ ବଡ଼ ଖବର ପଚାରିବାରୁ କୁହାଗଲା ଯେ ଲିଷ୍ଟରେ ନାଁ ନାହିଁ ଏବଂ ଦିଆଗଲା ନାହିଁ। ଏଠି ପ୍ରଶ୍ନ ଆସୁଛି ଯେ ବଡ଼ ଖବର ଯେତେବେଳେ ଗୋଟେ ସାଟେଲାଇଟ ଚ୍ୟାନେଲ ଏବଂ ଆଜି ପର୍ଯ୍ୟନ୍ତ ତାର ଦାୟିତ୍ୱ ପୁରା ସେ ନିର୍ବାହ କରିକି ଆସିଛି, ଅନେକ ଏମିତି ଗଣମାଧ୍ୟମ ଅଛନ୍ତି ଯୋଉମାନେ କି ୱେବରେ କାମ କରୁଛନ୍ତି ବା ଅନ୍ୟ କୋଉଠି କାମ କରୁଛନ୍ତି, ସମସ୍ତଙ୍କୁ ମିଳିଛି, ତେଣୁ କାହିଁକି ବଡ଼ ଖବରକୁ ଦିଆଯିବ ନାହିଁ?
ଯାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ସବୁ କଥା ହଉଛି, ଯେତେବେଳେ ପୁରା ପ୍ରଶାସନର, ପୁରା ରାଜ୍ୟ ସରକାରଙ୍କର ପୋଲ ଖୋଲିଛି ଏବଂ ବଡ଼ ଖବର ସବୁ ଏକ୍ସକ୍ଲୁସିଭକୁ ଦେଖେଇ ଆସିଛି ଏବଂ ଘଟଣାକ୍ରମରେ ପ୍ରତ୍ୟେକ ଥର ଏଇଥିପାଇଁ କି ଅନୁମତି ଦିଆଯାଇ ନାହିଁ କି ଯେ ଗୋଟେ ଦିଆଯାଏ ନାହିଁ, କିନ୍ତୁ ଏଇଟା ହଉଛି ସତ ଯେ ସମୀର, ବଡ଼ ଖବର ଟିମ୍ ସେଠିକି ଯିବ। ବଡ଼ ଖବର କୌଣସି ପ୍ରକାରର ଯୋଉ ଇନଭିଟେସନର ଆବଶ୍ୟକ କରେ ନାହିଁ, ନିମନ୍ତ୍ରଣର ଆବଶ୍ୟକ କରେ ନାହିଁ। ଆମର କାମ ହଉଛି ଖବରଟିଏ ପ୍ରସାରଣ କରିବୁ, ଲୋକଙ୍କ ପାଖରେ ସଠିକ ନିଛକ ତଥ୍ୟ ରଖିବୁ, ଯୋଉଥିରେ ଭ୍ୟାଲିଡିଟି ଥିବ, ଯୋଉଥିରେ ଲୋକଙ୍କ ପାଖକୁ ମେସେଜ ଯାଉଥିବ, ଲୋକମାନେ ଭଲ କୋଉଟା ମନ୍ଦ କୋଉଟା ଜାଣିବା ପାଇଁ ଗୋଟେ ସୁଯୋଗ ପାଉଥିବେ ଏବଂ ଠିକ ଭୁଲ କୋଉଟା ସେଟା ନିଜେ ନିରୂପଣ କରିପାରୁଥିବେ।
ପ୍ରିୟଦର୍ଶନ, କିନ୍ତୁ ଏତେ ଭୟ କାହିଁକି? ପ୍ରିୟଦର୍ଶନ, ପ୍ରଶାସନ ଏତେ ଭୟ କାହିଁକି ବଡ଼ ଖବରକୁ?
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ, ଆମେ ଦୀର୍ଘ 3 ମାସ ଧରିକି ଯୋଉ ଖବରଟି ତାଙ୍କର ଭୁଲ ଟିକେ କେହି ଦେଖିପାରୁନଥିଲେ, ସେଇଠିକି ଆମେ ଧରିଲେ ଏବଂ ଏକୁଟିଆ ଆମେ ଲଢେଇ ଜାରି ରଖି ଆସିଲେ। 3 ମାସ, 3.5 ମାସ ଧରିକି ବଡ଼ ଖବର ଟିମ୍ ପୁରା ଦାୟିତ୍ୱ ତାର ନିର୍ବାହ କରିଛି ଏବଂ ଲୋକଙ୍କ ପାଖରେ ପହଞ୍ଚେଇଛି ଯେ ଶ୍ରୀମନ୍ଦିରକୁ ନେଇକି, ଲୋକଙ୍କ ବିଶ୍ୱାସକୁ ନେଇକି କି ପ୍ରକାରର ଷଡ଼ଯନ୍ତ୍ର ଏଠି ଚାଲିଛି। ଏବଂ ସବୁଠୁ ବଡ଼ କଥା, ଯୋଉ ଦିନ ପାସଟି ବଣ୍ଟନ କରାଗଲା ତାର ପୂର୍ବ ଦିନ ବଡ଼ ଖବର ଅନ୍ୟ ଏକ ଗୁମର ମଧ୍ୟ ଖୋଲିଲା, ଯୋଉ ଜିପିଆରଏସ୍ ଗୁମର। ତେଣୁ ଜିପିଆରଏସ୍ ମିଛ ଖୋଲିଲା ପରେ ଯେତେବେଳେ ପାସ୍ ବଣ୍ଟନ ହେଉଛି, ତେଣୁ ବଡ଼ ଖବରକୁ ଏ ପ୍ରକାର ନିମନ୍ତ୍ରଣ ପତ୍ର ଦିଆଯାଉ ନାହିଁ ଏବଂ ସାମ୍ବାଦିକ କେବେ ନିମନ୍ତ୍ରଣ ପତ୍ରଟିଏ ଚାହେଁ ନାହିଁ ବା କୌଣସି ପ୍ରକାର ଯୋଉ ଚାକଚକ୍ୟ ଯୋଉ ଆତିଥେୟ ଚାହେଁ ନାହିଁ। ସାମ୍ବାଦିକର ପ୍ରଥମ କାମ ହେଲା ସେ ଯିବ, ଖବରଟିଏ ପ୍ରସାରଣ କରିବ, ଲୋକମାନଙ୍କ ପାଖରେ ଗୋଟେ ସୂଚନାଟିଏ ପହଞ୍ଚେଇବ। ତେଣୁ ବଡ଼ ଖବରର ପ୍ରତ୍ୟେକ ସାମ୍ବାଦିକ ଯୋଉମାନେ ଫିଲ୍ଡରେ କାମ କରୁଛନ୍ତି, ଯୋଉମାନେ ଅଫିସରେ କାମ କରୁଛନ୍ତି, ଡେସ୍କରେ କାମ କରୁଛନ୍ତି, ସମସ୍ତେ ଜାଣନ୍ତି ଯେ ସାମ୍ବାଦିକର ଗୁରୁ ଦାୟିତ୍ୱ କଣ। ତେଣୁ ବଡ଼ ଖବର କେବେ ଏସବୁ କଥାରେ ମାନେ ଚୁପ୍ ରହିବାର ନାହିଁ ବା ଖବର ପ୍ରସାରଣ କରିବା ପାଇଁ ଗୋଟେ ଆତିଥେୟତା ଦରକାର, ଗୋଟେ ନିମନ୍ତ୍ରଣ କରାଯିବ ଏବଂ ତାକୁ ନେଇକି ବଡ଼ ଖବର ଯିବ, ଏ କଥା କେବେ ଦେଖିବାକୁ ମିଳିବ ନାହିଁ। ବଡ଼ ଖବର ନିଶ୍ଚିତ ଭାବରେ ସେଠି ଯିବ, ସେମାନେ ଅନୁମତି ଦିଅନ୍ତୁ କି ନ ଦିଅନ୍ତୁ, ଖବରଟି ଆଣିବ, କେମିତି ବି ହଉ ଖବରଟି ଲୋକମାନଙ୍କ ପାଖରେ ପହଞ୍ଚିବ। ଏବଂ ଲୋକମାନଙ୍କର ଚ୍ୟାନେଲ ଯୋଉ ଟ୍ୟାଗଲାଇନ ରହିଛି ବଡ଼ ଖବରର, ଏ କଥା ନିଶ୍ଚିତ ଭାବରେ ବଡ଼ ଖବର ପ୍ରମାଣିତ କରିବ ଯେ ଇଏ ଲୋକଙ୍କ ଚ୍ୟାନେଲ, ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ପାଖରେ ଖବର ପହଞ୍ଚେଇବ। ସେ ଯେମିତି ବି ପରିସ୍ଥିତି ହଉ, ପ୍ରତିକୂଳ ପରିସ୍ଥିତି ହଉ, ଅନୁକୂଳ ପରିସ୍ଥିତି ହଉ, ବଡ଼ ଖବରର ସାମ୍ବାଦିକ ମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଲଢିବେ। ଏବଂ ଏ କଥା ଆମେ ବିଗତ ଅନେକ ଦିନ ଧରିକି ଏ ଚ୍ୟାନେଲ ହେବା ଦିନ ଠାରୁ ହିଁ ଦର୍ଶେଇ ଆସିଛେ, ଲୋକଙ୍କୁ ଦେଖେଇ ଆସିଛେ ଏବଂ ପ୍ରମାଣିତ କରିଛେ। ତେଣୁ ସମୀର, ଆମେ ସେଠାକୁ ଯିବା ଏବଂ ପୁରା ଟିମ୍ ଆମର ସେଠିକି ଯିବ, ଖବର ପ୍ରସାରଣ କରିବ ଏବଂ ଯଦି ଅନୁମତି ନ ଦିଅନ୍ତି ତଥାପି ମଧ୍ୟ ଖବରଟିକୁ ଆଣିବାକୁ ଚେଷ୍ଟା କରିବ। ଖବରରେ କୌଣସି ସାଲିସ କରିନାହିଁ ବଡ଼ ଖବର, ଖବର ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବ। ଆଉ ଯୋଉ କଥା କହୁଥିଲେ ଭୟ,
ନିଶ୍ଚିତ ପ୍ରିୟଦର୍ଶନ, ନିଶ୍ଚିତ ଭାବରେ ପ୍ରିୟଦର୍ଶନ ନିରପେକ୍ଷତା ବଜାୟ ରଖିଛି ଏବଂ ଆଗକୁ ମଧ୍ୟ ଧାରା ବଜାୟ ରଖିବ। ବଡ଼ ଖବର ଲୋକଙ୍କ ପାଇଁ କାମ କରିବ, ବଡ଼ ଖବର ଆତିଥ୍ୟତା ଆବଶ୍ୟକ ପଡ଼ିବ ନାହିଁ, ଲୋକଙ୍କ ପାଇଁ ଲୋକଙ୍କ ସହିତ ବଡ଼ ଖବର ପ୍ରତ୍ୟେକଟି ମୁହୂର୍ତ୍ତ ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ଆମର ପ୍ରତିନିଧି ଥିଲେ, ଅଧିକ ଆଲୋଚନା କରୁଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ଆଜି ବସିବ ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲରେ ଏହି ସମନ୍ୱୟ ବୈଠକ ବସିବ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ ଏହି ବୈଠକକୁ ବଡ଼ ଖବରକୁ ଅନୁମତି ଦିଆଯାଇ ନାହିଁ।